ପିଲାମାନେ, କେମିତି ଅଛ? ଆଜି ଆମେ ବିଭିନ୍ନ ପ୍ରକାରର ଆକାର ବିଷୟରେ ପାଠ ପଢ଼ିବା, ହେଲା? କୋଉ ଚିତ୍ର କେମିତି ଆକାର ଥିଲେ ତାକୁ କ'ଣ କୁହନ୍ତି, ତାର ଆମେ ଓଡ଼ିଆରେ ନାମ ଜାଣିବା, ହେଲା? ଏଇଟା ହଉଛି ବର୍ଗଚିତ୍ର। କୋଉ ଚିତ୍ର? ବର୍ଗଚିତ୍ରକୁ ଇଂରାଜୀରେ ସ୍କୋୟାର କୁହନ୍ତି। କଣ କଣ କୁହନ୍ତି? ଏଟା କୋଉ ଚିତ୍ର? ବର୍ଗଚିତ୍ର। ଏଇଟା ହଉଛି ବୃତ୍ତ। ବୃତ୍ତ ଦେଖିବାକୁ କେମିତି? ଗୋଲ ଗୋଲ। ଚନ୍ଦ୍ର କେମିତି ଦେଖାଯାଏ? ରୋଟି କେମିତି ଦେଖାଯାଏ? ହଁ, ତାକୁ କଣ କୁହନ୍ତି? ବୃତ୍ତ। ବୃତ୍ତର ଇଂରାଜୀ ନାମ ହଉଛି ସର୍କିଲ। ଏଇଟା କଣ? ଏଇଟା ହଉଛି ତ୍ରିଭୁଜ। ତ୍ରିଭୁଜର କେତୋଟି ବାହୁ? ଗଣିକି କୁହ। 1, 2, 3। କେତୋଟି ବାହୁ ତ୍ରିଭୁଜର? ତିନୋଟି। ଆଚ୍ଛା, ପାହାଡ ଏମିତି ଦେଖାଯାଏ ନା ନାଇଁ? ଜଙ୍ଗଲ ଦେଖିଛ? ଜଙ୍ଗଲ ଏପରି ଦେଖାଯାଏ ନା ନାଇଁ? ହଁ, ଏଇଟା ହଉଛି କଣ? ତ୍ରିଭୁଜ। ତ୍ରିଭୁଜର ଇଂରାଜୀ ନାମ ହଉଛି ଟ୍ରାଇଙ୍ଗେଲ। ଏଇଟା ହଉଛି ଆୟତଚିତ୍ର। ଆୟତଚିତ୍ର, ହଁ ନା ନାଇଁ? ଆୟତଚିତ୍ରର ଇଂରାଜୀ ନାମ ହଉଛି କଣ? ରେକ୍ଟାଙ୍ଗେଲ। ଦେଖ, ଏଇ ବହି ବି ଆୟତଚିତ୍ର ପରି ଦେଖାଯାଉଛି ନା ନାଇଁ ଦେଖ। ହଁ, ଏଇଟା ହଉଛି ରମ୍ବସ୍। କୋଉ ଚିତ୍ର? ରମ୍ବସ୍। ରମ୍ବସର ଇଂରାଜୀ ନାମ କଣ? ଡାଇମଣ୍ଡ। ରମ୍ବସର କେତୋଟି ବାହୁ ଅଛି? କେତୋଟି ବାହୁ? ହଁ, ଠିକ ଅଛି। ଏଇଟା ହଉଛି ଷଡ଼ଭୁଜ। କୋଉ ଚିତ୍ର? ଷଡ଼ଭୁଜର କେତୋଟି ବାହୁ?
1, 2, 3, 4, 5, 6।
କେତୋଟି ବାହୁ?
6ଟି।
ଷଡ଼ଭୁଜର ଇଂରାଜୀ ନାମ ହଉଛି ହେକ୍ସାଗନ।
ହେକ୍ସାଗନ।
ଏଟା କୋଉ ଚିତ୍ର? ତାରା।
ତାରା।
ତାରାର ଇଂରାଜୀ ନାମ ଷ୍ଟାର।
ଷ୍ଟାର।
ତାରା କେଉଁଠି ଦେଖାଯାଏ?
ଆକାଶରେ।
କେତେବେଳେ ଦେଖାଯାଏ?
ରାତିରେ।
ଏଇଟା ହଉଛି ହୃଦୟ।
ହୃଦୟ।
କଣ?
ହୃଦୟ।
ହଁ। ୟାର ଇଂରାଜୀ ନାମ ହଉଛି ହାର୍ଟ।